ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ପୁରୀ ବସଷ୍ଟାଣ୍ଡରେ ଚାଲିଥିବା ଅବ୍ୟବସ୍ଥାକୁ ସୁଧାରି ପାରିଲା ନାହିଁ ପ୍ରଶାସନ। ବସ୍ଗୁଡ଼ିକରେ ଦର ତାଲିକା ଏପର୍ଯ୍ୟନ୍ତ ଲାଗିନି। ତେଣୁ ଧାର୍ଯ୍ୟ ଦରଠୁ ଅଧିକ ଭଡ଼ା ନେଉଛନ୍ତି ବସ୍ ମାଲିକ। ପ୍ରତିବାଦ କଲେ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ପର୍ଯ୍ୟଟକ।
ପୁରୀ ବସଷ୍ଟାଣ୍ଡରେ ପର୍ଯ୍ୟଟକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ। ଧାର୍ଯ୍ୟ ଭଡ଼ାଠାରୁ ଯଥେଷ୍ଟ ଅଧିକ ନେଉଛନ୍ତି ବସ୍ କର୍ମଚାରୀ। ଯାତ୍ରୀଙ୍କର ଅବଗତ ପାଇଁ ବସ୍ରେ ଏପର୍ଯ୍ୟନ୍ତ ଲାଗିପାରୁନି ଦର ତାଲିକା। ଭଡ଼ା ବିଷୟରେ ସଚେତନ ନଥିବାରୁ ଠକାମିର ଶିକାର ହେଉଛନ୍ତି ଯାତ୍ରୀ। ଯିଏ ପ୍ରତିବାଦ କଲା, ଦୁର୍ବ୍ୟବହାରର ସମ୍ମୁଖୀନ ହେଲା। ଏଥିପାଇଁ ପ୍ରଶାସନ ଆଡ଼କୁ ଅଙ୍ଗୁଳି ଉଠାଉଛନ୍ତି ଭକ୍ତ ଓ ଯାତ୍ରୀ। ସ୍କ୍ୱାଡ୍ ମାଧ୍ୟମରେ ବିଭିନ୍ନ ବସ୍ରେ ନିୟମିତ ଯାଞ୍ଚ କରାଯିବା ସହିତ ଯାତ୍ରୀଙ୍କୁ ଶୋଷଣ କରୁଥିବା ବସ୍ଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଲୋକମାନେ ସବୁ ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ କେମିତି ହଇରାଣ ହରକତ ନ ହେବେ, ସେଣୁ ସେ ଦରଟା ଯେତେବେଳେ ଅର୍ଡ଼ରଟା ହେଲା ପ୍ରଶାସନ ତରଫରୁ, ସେତେବେଳେ ସମସ୍ତେ ମାନିଲେ। ଏବେ ଦେଖିବାକୁ ମିଳୁଛି କେତେ ଗୁଡ଼ିଏ ବସ୍ ମାରିଛନ୍ତି, ସମସ୍ତେ ନୁହଁ, କିନ୍ତୁ କେତେ ଗୁଡ଼ିଏ ବସ୍ ମାରିନାହାନ୍ତି, ଯାହାଫଳରେ କି ଟୁରିଷ୍ଟ ଏବଂ ବାହାରୁ ଯେଉଁ ସବୁ ଆସୁଛନ୍ତି ଯାତ୍ରୀମାନେ, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ବସ୍ ଭିତରେ ଆକ୍ଚୁଆଲି ବସ୍ର ଯେଉଁ ରେଟ୍ ଚାର୍ଟଟା, ଜଣେ ଲୋକ କଳ୍ପନା ଯିବ କି ମଙ୍ଗଳପୁର ଯିବ କି ଉତ୍ତରା ଛକରେ ଓହ୍ଲେଇବ କି ସାକ୍ଷୀଗୋପାଳ ଓହ୍ଲେଇବ, ତା'ର ଅଲଗା ଅଲଗା ଯେଉଁ ରେଟ୍ ଚାର୍ଟ ସବୁ ଥାଏ, ସେସବୁ ରେଟ୍ ଚାର୍ଟ ଲାଗିପାରୁନି ବସ୍ ଭିତରେ। ଯାହାଦ୍ୱାରା କ'ଣ ହେଉଛି, ବସ୍ ମାଲିକମାନେ କ'ଣ ପ୍ରଫିଟ୍ ପାଉଛନ୍ତି ଆମେ ଜାଣିନୁ, କଣ୍ଡକ୍ଟର କ'ଣ ପ୍ରଫିଟ୍ ପାଉଛି ଆମେ ଜାଣିନୁ, କିନ୍ତୁ ସାଧାରଣ ଯାତ୍ରୀ ଆମ ଭଳିଆ ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି।
ପୁରୀ ବସଷ୍ଟାଣ୍ଡର ହୋଇଛି ଅନେକଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ। ଯାତ୍ରୀ ସୂଚନା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା, ବିଶ୍ରାମାଗାର, ଦର ତାଲିକା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। ବିଭିନ୍ନ ରୁଟ୍କୁ ଯାଉଥିବା ବସ୍ ପାଇଁ କରାଯାଇଛି ସ୍ୱତନ୍ତ୍ର ଟ୍ରାକ୍। କିନ୍ତୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଉଥିବା ବସ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ। ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଏହାକୁ ଗୁରୁତର ଭାବରେ ନେଇଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ବସଷ୍ଟାଣ୍ଡରେ ପାଣି ବ୍ୟବସ୍ଥା କରାଯାଇଛି, ମାନେ ଯାତ୍ରୀମାନେ ଯେମିତି ଆସିକରି ଭଲ ଭାବରେ ଟିକେ ପାଣି ପିଇପାରିବେ ସେ ବ୍ୟବସ୍ଥା କରାହେଇଛି। ଏବଂ ଯେଉଁଠି ଟିକେ ଆଶ୍ରୟ ନେବେ ସେ ମାନେ ବସଷ୍ଟାଣ୍ଡରେ ଯେଉଁ ଯାତ୍ରୀ ଆଶ୍ରୟସ୍ଥଳୀଟା ଭଲ ହେଇଛି, ଫ୍ୟାନ୍ ଲାଗିଛି, ଠିକ୍ ଅଛି।
Signages, help desk, LED display और अलग अलग बस को ऑर्गेनाइज्ड भाव पार्किंग स्पेस मार्किंग ये सब जिनिस कराहଉଛି। RTO तरफ ଆମେ regularly enforcement rate chart display ବି କରିବା ପାଇଁ କହୁଛୁ, ଯେଉଁଥିରେ କି ଟିକେ ଟିକେ ପ୍ରୋବ୍ଲେମ୍ ବାହାରୁଛି, ଆମେ ଇନସୋର କରିବୁ RTO ଥ୍ରୁରୁ କି ସବୁ ବସେସ୍ରେ ଫେୟାର ଚାର୍ଟ ଡେଫିନେଟଲି ଲାଗିବ।
କିଛି ଅସାଧୁ ବସ୍ ମାଲିକଙ୍କର ମନମାନି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଭକ୍ତ ଓ ଯାତ୍ରୀ। ଦେଖାଯାଉ କେବେ ଏ ଦିଗରେ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।